ବୁଥରେ ନୁହେଁ, ଏଣିକି ବ୍ଲକ ଅଫିସରେ ହେବ ପଞ୍ଚାୟତ ଭୋଟ ଗଣତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିୟମରେ କରାଯାଇଥିବା ସଂଶୋଧନକୁ ନେଇ ଗେଜେଟ୍ ବିଜ୍ଞପ୍ତି ଜାରି ହୋଇଛି। ଗତ 18 ତାରିଖରେ ପଞ୍ଚାୟତରାଜ ବିଭାଗର ପ୍ରମୁଖ ଶାସନ ସଚିବ ଗେଜେଟ୍ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ବୁଥରେ ଭୋଟ ପରେ ପ୍ରାର୍ଥୀ କିମ୍ବା ପ୍ରାର୍ଥୀଙ୍କ ଏଜେଣ୍ଟଙ୍କ ଉପସ୍ଥିତିରେ ବାଲାଟ ବକ୍ସ ସିଲ୍ କରିବେ ପ୍ରିଜାଇଡିଂ ଅଫିସର। ତେବେ ଏହାପରେ ବାଲାଟ ବକ୍ସକୁ ବ୍ଲକ ନିଆଯିବ। ସେଠାରେ ପ୍ରାର୍ଥୀ କିମ୍ବା ପ୍ରାର୍ଥୀଙ୍କ ଏଜେଣ୍ଟଙ୍କ ଉପସ୍ଥିତିରେ ଭୋଟ ଗଣତି ହେବ। ଏହାପରେ ବିଜୟୀ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ। ଆସନ୍ତା ପଞ୍ଚାୟତ ନିର୍ବାଚନ ଠାରୁ ଲାଗୁ ହେବ ଏହି ନିୟମ। ଏଥିପାଇଁ ଓଡ଼ିଶା ଜିଲ୍ଲା ପରିଷଦ ଆଇନ, ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ଓ ଓଡ଼ିଶା ପଞ୍ଚାୟତ ସମିତି ଆଇନରେ ସଂଶୋଧନ କରାଯାଇଛି। ପଞ୍ଚାୟତ ନିର୍ବାଚନ ଠିକ୍ ସମୟରେ ହେବା ନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଚିନ୍ମୟ ମହାପାତ୍ର, ସିନିୟର ରିପୋର୍ଟର। ଚିନ୍ମୟ, ବୁଥରେ ନୁହେଁ, ଏଣିକି ବ୍ଲକରେ ହିଁ ପଞ୍ଚାୟତ ଭୋଟ ଗଣତି ହେବ, ଗେଜେଟ୍ ବିଜ୍ଞପ୍ତି ଜାରି କରାଯାଇଛି, କ'ଣ ସୂଚନା ରହୁଛି?
ଦେଖନ୍ତୁ ଶକ୍ତି, ଆପଣ ଜାଣିଥିବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିର୍ଦ୍ଧାରିତ ସମୟରେ କରିବା ପାଇଁ ସରକାରଙ୍କ ପକ୍ଷରୁ ଏବଂ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ଏବଂ ସେହି ଅନୁସାରେ ଆପଣ ଜାଣିଥିବେ ତିନିଟି ଆଇନର ସଂଶୋଧନ ମଧ୍ୟ ରାଜ୍ୟ ସରକାର କରିଛନ୍ତି ବା ପଞ୍ଚାୟତରାଜ ବିଭାଗ କରିଛି। କିନ୍ତୁ ତିନୋଟି ଆଇନର ଯୋଉ ତିଥି ପ୍ରସ୍ତୁତ କରାଯାଇଥିଲା, ତା ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଏହି ବିଜ୍ଞପ୍ତି ଅନୁସାରେ ଆଉ କୋଉଠି ବି ଏଣିକି ସିଧାସଳଖ ବ୍ଲକରେ ଭୋଟ ଗ୍ରହଣ କରାଯିବ। କାରଣ ଯେମିତିକି ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲା ପରିଷଦ ୱାର୍ଡ ମେମ୍ବର ହୁଅନ୍ତୁ, ଯେତେବେଳେ ଦେଖାଯାଉଥିଲା ନିର୍ବାଚନ ସରୁଥିଲା, ଗୋଟେ ଔପଚାରିକ ଭାବେ ଗଣତି ହେଇଯାଉଥିଲା, ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ରହୁଥିଲା। ତେଣୁ ପଞ୍ଚାୟତ ନିର୍ବାଚନ ଫଳାଫଳକୁ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି ଏବଂ ଗତକାଲି ଏ ନେଇକି ଗେଜେଟ ନୋଟିଫିକେସନ ପ୍ରକାଶ ପାଇଛି ପଞ୍ଚାୟତରାଜ ବିଭାଗ ପକ୍ଷରୁ। ଏବଂ ଏଣିକି ସବୁ ଯୋଉଟାକି ଆପଣ ଦେଖିବେ, ଯଦି ସରପଞ୍ଚଙ୍କ ଭୋଟ ଗଣତି କରାଯାଉ, ଜିଲ୍ଲା ପରିଷଦ ହଉ, ସବୁ ବୁଥରେ ହବନି, ବ୍ଲକରେ କରାଯିବ। ଏବଂ ଏଥିରେ କଣ ରହିବ, ଯଦି ଗୋଟେ କମାନ ରହିଯାଉଛି, ଯେତେବେଳେ ସରପଞ୍ଚରେ ଯୋଉ ଟାଇ ହେଇଯାଉଛି, ସେଠି କେମିତି ନିର୍ଣ୍ଣୟ କରାଯିବ, ସବୁ ଲଟେରୀ ମାଧ୍ୟମରେ ତାକୁ କରାଯିବ ଏବଂ ପ୍ରାର୍ଥୀଙ୍କୁ ବିଜୟ ବୋଲି ଘୋଷଣା କରାଯିବ। ସମସ୍ତ ପ୍ରକାର କଥା ଏଇ ଗେଜେଟ ନୋଟିଫିକେସନରେ ପ୍ରକାଶ କରାଯାଇଛି ଏବଂ ନିଶ୍ଚିତ ଭାବରେ ନିଜ ପଞ୍ଚାୟତ ନିର୍ବାଚନ ନିର୍ଦ୍ଧାରିତ ସମୟରେ କରିବା ପାଇଁ ଗୋଟେ ବାଟ ଫିଟିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ ସିନିୟର ରିପୋର୍ଟର। ପଞ୍ଚାୟତ ନିର୍ବାଚନ ପାଇଁ ବାଟ ଫିଟିଛି, ଆଉ ପାଦେ ଆଗକୁ ଯାଇଛି ରାଜ୍ୟ ସରକାର, ଆଉ ପାଦେ ଆଗକୁ ଯାଇଛନ୍ତି। ଏଥରକ ବୁଥ୍ ନୁହେଁ, ଏଣିକି ବ୍ଲକ ଅଫିସରେ ହେବ ପଞ୍ଚାୟତ ଭୋଟ ଗଣତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିୟମରେ ସଂଶୋଧନ କରାଯାଇଛି। ଏନେଇ ଗେଜେଟରେ ବିଜ୍ଞପ୍ତି ମଧ୍ୟ ଜାରି ହୋଇଛି। ଗତ 18 ତାରିଖରେ ପଞ୍ଚାୟତରାଜ ବିଭାଗର ପ୍ରମୁଖ ଶାସନ ସଚିବ ଗେଜେଟ୍ ବିଜ୍ଞପ୍ତି ଜାରି କରିଛନ୍ତି।